କଳାହାଣ୍ଡି ଯୋଗାଣ ବିଭାଗର ଅଭିନବ ପ୍ରୟାସ। ବୟୋଜ୍ୟେଷ୍ଠ ଦିବ୍ୟାଙ୍ଗ ହିତାଧିକାରୀଙ୍କ ଦୁଆରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛି ଯୋଗାଣ ବିଭାଗ। ଫଳରେ ରାସନ ସାମଗ୍ରୀ ଆଣିବାକୁ ବୟୋଜ୍ୟେଷ୍ଠ, ଦିବ୍ୟାଙ୍ଗ ତଥା ଅସହାୟ ହିତାଧିକାରୀଙ୍କୁ ଆଉ ପଞ୍ଚାୟତରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ବିନା ପରିବହନ ଖର୍ଚ୍ଚରେ ସରକାରୀ ସାମଗ୍ରୀ ପାଇବେ ହିତାଧିକାରୀ। ଧର୍ମଗଡ଼ ସବଡିଭିଜନରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ ଆଗାମୀ ଦିନରେ ସମଗ୍ର କଳାହାଣ୍ଡି ଜିଲ୍ଲାରେ କରାଯିବ।
ସବୁ ମାସ ଦେମୁ ବୋଲିକରି ଆନିଦେଇଛନ୍ 10 କେଜି। ଦିଦି ମାନେ ଯାଇପାରନ୍, ହେଥିର୍ଲାଗି ଆନିଦେଇଛନ୍।
ବୁଢ଼ା ବୁଢ଼ୀ ଲୋକମାନେ ଯିଏ ଅଛନ୍ କି ପେସେଣ୍ଟ ମାନେ ଯିଏ ଅଛନ୍, ସେମାନେ ପଞ୍ଚାୟତରେ ଆସିକିନା ଘଣ୍ଟା ଘଣ୍ଟା ଠିଆ ହେଇ ନାଇଁ ପାରନ୍। ତ ତାଙ୍କର ଆମେ ସେଥିର୍ଲାଗି ତାଙ୍କର ସୁବିଧା କରବାର୍ ଲାଗି ସେମାନକେ ନେଇକିନା ତାଙ୍କ ଘର ଘର ଯାଇକିନା ମସିନ୍ ନେଇକିନା ରାସନ ଗୁଡ଼ାକ ପହଞ୍ଚଉଛୁ।
ଓଲ୍ଡ ଏଜ୍, ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ପାହାଡ଼ ଉପରେ, ପର୍ବତ ଉପରେ, ଜୋଗ୍ରାଫିକାଲ ବ୍ୟାରିୟର ଭିତରେ ରହୁଛନ୍ତି। ସେ ଲିଷ୍ଟ ଗୁଡ଼ାକ ଆମେ ବିଡ଼ିଓମାନଙ୍କୁ, ସପ୍ଲାଇ ଇନ୍ସପେକ୍ଟରମାନଙ୍କୁ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଡିରେକ୍ସନ୍ ଦେଇଛୁ।